ତ ମୋର କବିତାର ନାଁ ହେଉଛି ସୁନ୍ଦରୀ ଭାରତ। ସତରେ ମୋ ଭାରତ ସୁନ୍ଦର। ଆଜି ଯେତେବେଳେ ତ୍ରିରଙ୍ଗା ପତାକା ଫରଫର ହୋଇ ଉଡ଼େ, ସେତେବେଳେ ଆହୁରି ପୁରା ଚକମକ ହେଇଯାଇଛି। ତ ସେଠୁ ମୋ ଲାଇନ୍ ଆସିଥିଲା ଯେ ସୁନ୍ଦରୀ ଭାରତ ସୁନ୍ଦର ଦିଶୁଛି ପିନ୍ଧି ତ୍ରିରଙ୍ଗା ଓଢ଼ଣୀ, ସୁନ୍ଦରୀ ଭାରତ ସୁନ୍ଦର ଦିଶୁଛି ପିନ୍ଧି ତ୍ରିରଙ୍ଗା ଓଢ଼ଣୀ, ଶାନ୍ତିର ଦେଶ ଦେବତାଙ୍କ ବାସ, ଯୋଉଠି ମାଟି ବି କୁହେ ଗର୍ବର କାହାଣୀ। କେତେ ରକ୍ତପାତ ଦେଖିଛି ଭାରତ, କେତେ ରକ୍ତପାତ ଦେଖିଛି ଭାରତ, ବୀରଙ୍କ ବୀରତ୍ୱ ଗାଥା। କେତେ ରକ୍ତପାତ ଦେଖିଛି ଭାରତ, ବୀରଙ୍କ ବୀରତ୍ୱ ଗାଥା। ଜୀବନୁ ଜୀବନ ଚାଲିଗଲା ସିନା, ନୁଆଇ ନଥିଲେ ମଥା, ନୁଆଇ ନଥିଲେ ମଥା। ପାରିଲାନି ରୋକି ଜେଲର ପାଚେରୀ। ସେତେବେଳେ ଯେତେବେଳେ ଆନ୍ଦୋଳନ ହଉଥିଲା, ଟିକେ ଟିକେ କଣ ଯଦି ଆନ୍ଦୋଳନ ହେଲା, ତାକୁ ଜେଲରେ ମାରିଥିଲେ। ତ ସେଇଠୁ ମୋର ଲାଇନ ଆସିଥିଲା ଯେ ପାରିଲାନି ରୋକି ଜେଲର ପାଚେରୀ, ତେଜି ଉଠେ ଆନ୍ଦୋଳନ। ପାରିଲାନି ରୋକି ଜେଲର ପାଚେରୀ, ତେଜି ଉଠେ ଆନ୍ଦୋଳନ। କେତେ ଫାଶୀ, କେତେ କାରାବରଣ, କେତେ ଯେ ଜୀବନ ଦାନ, କେତେ ଯେ ଜୀବନ ଦାନ। ଅନ୍ୟାୟ ବିରୁଦ୍ଧେ ଗରଜିଲେ ଲୋକେ, ଅନ୍ୟାୟ ବିରୁଦ୍ଧେ ଗରଜିଲେ ଲୋକେ, ନଥିଲା ମୃତ୍ୟୁକୁ ଡର। ବିନା ଅସ୍ତ୍ରେ ହେଲେ ଯୁଦ୍ଧର ସାରଥି, ଶତ୍ରୁ ଛାତି ଥରହର, ଶତ୍ରୁ ଛାତି ଥରହର। ଆଜି ବି କହୁଛୁ ଯୁଦ୍ଧ ଚାହୁଁନା, ଆଜି ବି କହୁଛୁ ଯୁଦ୍ଧ ଚାହୁଁନା, ଶାନ୍ତିରେ ହଉ ସମାଧାନ। ଆଜି ବି କହୁଛୁ ଯୁଦ୍ଧ ଚାହୁଁନା, ଶାନ୍ତିରେ ହଉ ସମାଧାନ। ଜାତି ଧର୍ମ ବର୍ଣ୍ଣ ଅଲଗା ଥିଲେ ବି ଗୋଟିଏ ମାର ସନ୍ତାନ, ଗୋଟିଏ ମାର ସନ୍ତାନ। ଆଉ ଶେଷ ଲାଇନ ଏଇ ଆଗାମୀ ପିଢି ପାଇଁ ସବୁବେଳେ ମୁଁ ଯାହା ଲେଖେ, କାହିଁକିନା କବିତା ଆଗାମୀ ପିଢି ପାଇଁ ଆସିବାର ଅଛି। ଆଗାମୀ ପିଢି ଆମ ସାହିତ୍ୟ, ଆମ ଭାରତ ମାତାକୁ ବଞ୍ଚେଇ ଆଗକୁ ନେବେ। ତ ଆଗାମୀ ପିଢି ପାଇଁ ଗୋଟେ ଶେଷ ଲାଇନ ଯେ ଯାଅ ନାହିଁ ଫେରି ନକରି ଡେରି, ଯାଅ ନାହିଁ ଫେରି ନକରି ଡେରି, ଥରୁଟେ ଚିନ୍ତନ କର। ଯାଅ ନାହିଁ ଫେରି ନକରି ଡେରି, ଥରୁଟେ ଚିନ୍ତନ କର। ବଡଲୋକ ନୁହଁ, ବଡଲୋକ ନୁହଁ, ଭଲ ଲୋକ ପାଇଁ ଭଲ କାମ କିଛି କର। ବଡଲୋକ ନୁହଁ, ଭଲ ଲୋକ ପାଇଁ ଭଲ କାମ କିଛି କର। ଜୟ ଭାରତ।
ଧନ୍ୟବାଦ।